କିଛି କହିବ?
ତୁ କ'ଣ ଜାଣିନୁ ଏ ଘରେ ଗୀତ ଗାଇବା ମନା? ଏତେ ଥର କହିଲା ପରେ କ'ଣ ପାଇଁ ତୁ ଗୀତ ଗାଉଛୁ?
ଆଈ, ତମକୁ ତ ମୁଁ କହିଛି ମୁଁ ଗୀତ ଛାଡ଼ି ପାରିବିନି। ଗୁଡ଼ାଏ ଜୀବନ ବଞ୍ଚେଇବା ପାଇଁ ଗୀତ ମୋ ସାହାରା ହେଇଯାଇଛି।
ତୁ କ'ଣ ଯାହା ଚାହିଁବୁ ସେୟା କରିବୁ? କେହି କାହାକୁ ଏଠି ମାନିବେନି, ତୋର ଯାହା ଇଚ୍ଛା ହବ ସେୟା କରିବୁ? ମୁନା, ତୁ ସେ ଗିଟାର କୋଉଠୁ ପାଇଲୁ?
ଲୁଚେଇ କିଣିଥିଲି। ଲୁଚି ଲୁଚି ଗିଟାର ବି ଶିଖୁଥିଲି। ହେଲେ ଏବେ ଆଉ କିଛି ଲୁଚେଇ କରିବାର ନାହିଁ, ଏବେ ସବୁ ଓପନ।
କ'ଣ ହେଲା?
ହଁ ଆଈ, ଏଣିକି ଯାହା କରିବାର ଅଛି ସାମ୍ନା ସାମ୍ନି କରିବୁ, ଯାହା କରିବୁ ଫ୍ରଣ୍ଟ ଟୁ ଫ୍ରଣ୍ଟ।
ସବୁ ନର୍କକୁ ଯାଅ, ମୋ ଘରଟାକୁ ଡୁବେଇ ଦିଅ। ଏତେ ଦିନ ହବ ମୁଁ ଯୋଉ ନୀତି ନିୟମ ମାନିକି ଆସୁଥିଲି ତାକୁ ସବୁ ଭାଙ୍ଗିକି ଛାରଖାର କରିଦିଅ।
I, simple logic. 10 ବର୍ଷ ତଳେ ତମେ ଯୋଉ ଲୁଗା ପିନ୍ଧୁଥିଲ, ଆଜି ସେ ଲୁଗା ପିନ୍ଧୁଛ? ସେ ଲୁଗା ଚିରି ଫାଟି ନଷ୍ଟ ହେଇଯାଇନି? ସେମିତି ତମ ନୀତି ନିୟମ ଗୁଡ଼ାକ ଫଟା ଲୁଗା ପରି ନଷ୍ଟ ହେଇଗଲାଣି, ତାକୁ ବଦଳେଇ ଦିଅ, କାରଣ ଏଇଟା 21st century.
ତୁ ମୋ ମୁହଁରେ ଜବାବ ଦଉଛୁ? ମୋ ମା ରୁମରୁ ସମସ୍ତେ ବାହାର, ବାହାର ସମସ୍ତେ।
ମା, ମା, ତମେ ବୁଝୁନ କାହିଁକି? ଏମାନେ ତ ଆଈ ମାଙ୍କୁ ଭଲ କରିବା ପାଇଁ କି ଏସବୁ କରୁଛନ୍ତି।
ଏଗୁଡ଼ାକୁ ମୋ ମାଙ୍କୁ ଭଲ କରିଦେବେ? ତାହେଲେ ତ ଡାକ୍ତର ଔଷଧର କୌଣସି ଦରକାର ନାହିଁ। ଗୀତ ଗାଏ ଗିଟାର ବଜେଇ ଦେଲେ ସମସ୍ତେ ଭଲ ହେଇଯିବେ।
ଆଈ, ତମେ ରାଗୁଛ କାହିଁକି?
ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ଏତେ ଯଦି ଡାକ୍ତର ହେବାର ସଉକ ତାହେଲେ ଯା ଡାକ୍ତରଖାନାକୁ ଯା, ସେଠି ଯାଇକି ଗୀତ ଗାଇବୁ। ଏଠି ମୋ ମା ଜୀବନ ସାଙ୍ଗରେ ଖେଳନା।
ଆଈ, ସେ ଯେମିତି ତମର ମା, ଆମର ବି ଆଈ ମା। ଆମେ କ'ଣ ତାଙ୍କ ଜୀବନ ସହିତ ଖେଳିପାରିବୁ? ମୁଁ ତମକୁ ଅନୁରୋଧ କରୁଛି, ଆମ ଉପରେ ଟିକେ ଭରସା ରଖ ପ୍ଲିଜ୍। ଆଇମା, ଆଇମା।
ଦେଖିଲ ତ, ମାଙ୍କର ପୁଣି ସେ ପୁରୁଣା ରୋଗ ବାହାରିଲା। ତମେମାନେ ଯାଅ, ଯାଅ, ଏଠୁ ବାହାରି ଯାଅ।
ଆଇମା,
ତମମାନଙ୍କୁ ଦେଖି ସେ ଏମିତି ହଉଛନ୍ତି। କହିଲେ ପରା, ଯାଅ ଏଠୁ ବାହାରି ଯାଅ।
ଏମିତି ପାଟି କରୁଛ କାହିଁକି? ଦେଖ କ'ଣ ହଉଛି।
ଆମେ ସମସ୍ତେ ପରା ତମ ପାଖରେ ଅଛୁ, ତମେ ଏମିତି କାହିଁକି ହଉଛ? ତମେ ଭଲ ନ ହେବା ଯେ ଆମେ କେହି ବି ଏଠୁ ଯିବୁନି। ହଁ।
ଆଇମା ବୋଧେ ଚାହୁଁଛନ୍ତି ଆମେ ସମସ୍ତେ ତାଙ୍କ ପାଖରେ ରହିବୁ।
ପିଲାମାନେ ଯଦି ଆଈଙ୍କୁ ଭଲ କରିଦେବେ ତାହେଲେ ଅସୁବିଧା କୋଉଠି ରହିଲା?
କଣ କହିଲ? ନାଇଁ ନାଇଁ, କଣ କହିଲ? ପିଲାମାନେ ଆଈକୁ ଭଲ କରିଦେବେ? ମୂର୍ଖ କୋଉଠିକାର! ଆରେ ସେ ମୁଣ୍ଡରେ କିଛି ଅଛି ନା ନାଇଁ? ମିଛଟାରେ ତମକୁ ମୁଁ ମୋଟା ବୁଦ୍ଧିଆ ବୋଲି କହେ।
ସବୁବେଳେ କଣ ଏମିତି ବାଜେ କଥାବାର୍ତ୍ତା କରୁଛ? ଏ କଥା ଗୁଡ଼ା ମତେ ଭଲ ଲାଗେନି। କଣ ମୁଁ ଭୁଲ କଲି? କଣ ମୁଁ ମୂର୍ଖାମି କଲି?
କଣ ହଉଛି ତମେ ଦେଖିପାରୁନ? ପୁଅ ଝିଅ ଦିଟା ଜମା ପାଠ ପଢୁନାହାନ୍ତି, ଦିନ ରାତି ସେ ଆଈ ମାଙ୍କ ରୁମରେ ରହୁଛନ୍ତି। ଆଚ୍ଛା, ଆସୁ କଣ ନନ୍ଦିନୀ ଭଳି ଗଜ ମୂର୍ଖ ହବ?
ଏଗୁଡ଼ାକ ବେକାର କଥା। ଦିନେ ଦି ଦିନ ସେଠି ରହିଗଲେ କଣ ପାଠ ନଷ୍ଟ ହେଇଯାଉଛି?
ମୋ କଥା ଟିକେ ମୁଣ୍ଡରେ ପୁରାଅ। ଯୋଉଠି ପଇସା ଦେଲେ ଡାକ୍ତର ନର୍ସ ଆସି ଦେଖାଶୁଣା କରିବେ, ସେଠି ଏମାନେ ପଶିକିରି ସବୁ ସମୟ ନଷ୍ଟ କରୁଛନ୍ତି। ବହି ତ ଧରିବାର ନାହିଁ। ଏଇ ଯୋଉ ସମୟ ନଷ୍ଟ ହଉଛି ସେଗୁଡ଼ା କଣ ଫେରି ଆସିବ?
ସବୁବେଳେ ପାଠ ପଢି କଣଟା କାଞ୍ଜି କରି ପକେଇବେ?
ତାହେଲେ ପାଠ ନ ପଢନ୍ତୁ, ସେଇଠି ବସି ଗୀତ ବୋଲନ୍ତୁ।
ତମ ମୁଣ୍ଡରେ କିଛି ବି ଭଲ ବୁଦ୍ଧି ପଶୁନି। ସବୁ କଥାରେ କେଁ କାଢିବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ସେଇଥିପାଇଁ ତମେ ଏମିତି ହଉଛ। ତମ ସହ କଥା ହେବାକୁ ମୋର ବେଳ ନାହିଁ।
ମତେ ଅଲଗା କିଛି କରିବାକୁ ପଡ଼ିବ, ନହେଲେ ସେ ଝିଅ ସବୁ କିଛି ହାତରୁ ଛଡ଼େଇ ନେବ।
ତୋର ସାହସ କେମିତି ହେଲା? କୋଉ ବୁଦ୍ଧିରେ ତୁ ଶଙ୍ଖ ବଜାଉଛୁ?
ପିଲାଟି ବେଳୁ ସନ୍ଧ୍ୟା ହେଲେ ସଞ୍ଜ ଦେବା ଦେଖି ବଡ଼ ହେଇଛି, ଶଙ୍ଖ ବାଜିବା ଶୁଣିଛି। ଆଜି କେହି ସଞ୍ଜ ଦେଇନାହାନ୍ତି, ସେଇଥିପାଇଁ ସଞ୍ଜ ଦେଇ ଶଙ୍ଖ ବଜେଇଦେଲି। ଭୁଲ କ'ଣ କଲି?
ଭୁଲ କ'ଣ ଠିକ କ'ଣ ତାର ହିସାବ ଚାହୁଁଛୁ ତୁ ମୋ ପାଖରୁ? ଆଉ କ'ଣ ଦେଖିବାକୁ ଚାହୁଁଛୁ?
କେବଳ ଭଲ ଦେଖିବାକୁ ଚାହୁଁଛି।
ଭଲ ଦେଖିବାର ଥିଲେ ତୁ ଶଙ୍ଖ ଫୁଙ୍କି ନଥାନ୍ତୁ।
ମୋର ଭୁଲ ହେଲା କୋଉଠି?
ଯୋଉ ଘରେ ଠାକୁରାଣୀ ନାହାନ୍ତି ସେଇ ଘରେ ସଞ୍ଜ ଦିଆହବ କେମିତି? ଶଙ୍ଖ ବାଜିବ କେମିତି?
ଯଶୋଦା, ତମର କ'ଣ ହେଇଛି? ନନ୍ଦିନୀ ତ କିଛି ଭୁଲ କରିନି।
କ'ଣ ସେ ଠିକ କରିଛି?
ଠାକୁରାଣୀ କହିଲେ ତମେ କ'ଣ ବୁଝୁଛ ଯଶୋଦା? ଏ ଘରେ ପୂଜା ପାଉଥିବା ପିତ୍ତଳ ମୂର୍ତ୍ତି ଯଦି ସେ କେବଳ ଠାକୁରାଣୀ ହୁଅନ୍ତି, ତାହେଲେ ମିଶ୍ର ପରିବାର ଛଡ଼ା ଅନ୍ୟ କାହା ଘରେ କ'ଣ ଠାକୁରାଣୀ ନାହାନ୍ତି? ସେମାନଙ୍କ ଘରେ କ'ଣ ପୂଜା ହଉନି, ସଞ୍ଜ ଦୀପ ଦିଆ ହଉନି, ଶଙ୍ଖ ବାଜୁନି?
ତମେ ମୋ ସହିତ ଯୁକ୍ତି କରନି।
ତମକୁ ଶୁଣିବାକୁ ପଡ଼ିବ ଯଶୋଦା। ଆମର କେତେଟା ବ୍ରାହ୍ମଣ ଘରକୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟ ଜାତିର ଲୋକମାନେ ମୂର୍ତ୍ତି ପୂଜା କରନ୍ତିନି। ତାହେଲେ ଠାକୁରାଣୀ କ'ଣ ସେମାନଙ୍କ ଘରକୁ ଯିବେନି, କେବଳ ଏଇଠି ରହିବେ?
ତମର ଏ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
କାରଣ ତମେ ଯୁକ୍ତିରେ ଦୁର୍ବଳ ଯଶୋଦା। ଯଦି ଠାକୁରାଣୀ ସବୁଠି ଅଛନ୍ତି, ଯଦି ସେ ସର୍ବବ୍ୟାପୀ, ତାହେଲେ ସେ ଏଠି ବି ଅଛନ୍ତି। ତାଙ୍କ ପାଇଁ ସଞ୍ଜ ଦୀପ ଲାଗିବ, ଶଙ୍ଖ ବାଜିବ। ନନ୍ଦିନୀ କିଛି ଭୁଲ କରିନି।
ମୁଁ ଯାହା କହିଦେଇଛି କହିଦେଇଛି। ଏ ଘରେ ଶଙ୍ଖ, ହୁଳୁହୁଳି, ସଞ୍ଜ ଦୀପ କିଛି ବି ଦିଆହବନି। ବାସ୍ ବାସ୍ ମାନେ ବାସ୍।
ଠାକୁରାଣୀଙ୍କ ପାଇଁ ତମ ମନରେ ଯଦି କଷ୍ଟ ହେଉଛି, ତମେ ଯଦି ସତରେ ଭଲ ମନରେ ଠାକୁରାଣୀଙ୍କ ପୂଜା କରିଥିବ, ତାହେଲେ ସେ ନିଶ୍ଚୟ ଫେରି ଆସିବେ ଆଈ।
ସତରେ?
ସତରେ, ତମେ ବିଶ୍ୱାସ ରଖ।
ଏତେ ସହଜରେ ସେ କେବେ ବି ଆସିବେନି, କେବେ ବି ନୁହଁ। ଯୋଉ ଘରେ ଅଲକ୍ଷ୍ମୀ ରହେ ସେଇ ଘରେ ଲକ୍ଷ୍ମୀ କେବେ ବି ରହିବେନି।
ଯଶୋଦା! ଏଟା ମଣିଷ ନା ଆଉ କିଛି?
ଅଜା, ତମେ ରାଗୁଛ କାହିଁକି?
ତୁ କେମିତି ପାରୁଛୁ ରେ ମା?
କ'ଣ ପାରୁଛି?
ନାଇଁ, କିଛି ନାହିଁ, କିଛି ନାହିଁ। ଏ ମା, ମୋ ପାଇଁ ଚା ଟିକେ କରିଦବୁ? ବହୁତ ଦିନ ହେଲାଣି ତୋ ହାତରୁ ଚା ପିଇନି।
ହଁ, ଆଣୁଛି।
ଆଇମା, ଆଇମା, କ'ଣ ହେଲା? କ'ଣ ହେଲା ଆଇମା?
କଣ ହେଲା ଆଇମା, ଏମିତି କାହିଁକି ହଉଛ?
କଣ ହେଇଛି ଆଇମା?
କଣ ହେଇଛି କୁହ।
କ'ଣ ହେଇଛି କିଛି ଜଣା ପଡୁନି। ଆଇମା, ଆଇମା, କ'ଣ ହେଲା ଆଇମା? ଆଇସୁ, ତୁ ଶୀଘ୍ର ଯାଇ ନନ୍ଦିନୀ ଡାକି ଆଣ।
ମୁଁ ସିଓର ଆଇମା ପାଣି ପିଇବେ।
ଜଲ୍ଦି ଆଣ, ଜଲ୍ଦି ଆଣ।
ଆଇମା, ଆଇମା, ପାଣି, ପାଣି। କଣ ହେଲା?
ଆଚ୍ଛା ଆଇମା, ତମେ ଜୋକ୍ ଶୁଣିବ? ବଢିଆ ଜୋକ୍ କହିବି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କର ଦିଟା ରାଣୀ ଥିଲେ।
ନନ୍ଦିନୀ, ନନ୍ଦିନୀ!
କ'ଣ ହେଇଛି? କେମିତି ଦୌଡ଼ୁଛୁ କାଇଁ?
ଆଇମାଙ୍କ ଦେହ ପୁଣି ଥରେ ଖରାପ ହେଇଗଲାଣି, ସେ ଗଙ୍ଗ ହଉଛନ୍ତି। ନନ୍ଦିନୀ କାଇଁ?
ନନ୍ଦିନୀ କ'ଣ କରିବ? ନନ୍ଦିନୀ କ'ଣ ଡାକ୍ତର?
ନନ୍ଦିନୀ ବୋଧେ ସିଚୁଏସନକୁ ମ୍ୟାନେଜ କରିଦେବ। ସମସ୍ତେ କହିଲେ ତାକୁ ଡାକିବା ପାଇଁ।
ବେକାର କଥା, ସେ କ'ଣ ମ୍ୟାନେଜ କରିବ? ସେ ଆଇମାଙ୍କୁ ଘରେ ପକେଇ ମାରିଦବ। ଦେଖ ମା, ନନ୍ଦିନୀକୁ ଡାକି କିଛି ଲାଭ ନାହିଁ। ଯାହାକୁ ଡାକିଲେ ଲାଭ ଅଛି, ମୁଁ ଯାଉଛି ତାକୁ ଡାକିଦେବି। ମା, ତୁ ମୋର ଗୋଟେ କାମ କରିଦେବୁ?
କ'ଣ?
ମୋର ବିଜନେସର କେତେ ଗୁଡ଼େ ପେପର ଟାଇପ୍ କରିବାର ଅଛି। ତୁ ତ ଜାଣିଛୁ ମୁଁ ଭଲ ଭାବରେ କମ୍ପ୍ୟୁଟର ଅପରେଟ୍ କରିପାରେ ନା। ତୁ ମୋର ସେ ପେପର ଗୁଡ଼ାକ ଟାଇପ୍ କରିଦେ, ମୁଁ ଯାଉଛି ତୋ କାମ ଗୁଡ଼ା କରିଦେବି।
ଟାଇପ୍ କରିଦେଲେ କ'ଣ ହବ?
ତୁ ଯାହା ମାଗିବୁ ମୁଁ ସେୟା ଦେବି।
ପ୍ରମିସ୍?
ପ୍ରମିଜ୍।
ତାହେଲେ କରିଦେବି, କିନ୍ତୁ ଆଇମା କେମିତି ଭଲ ହେବେ ସେ କଥା ତମେ ବୁଝିବ।
ମୁଁ ତ ଏଇ ସାଙ୍ଗେ ସାଙ୍ଗେ ବାହାରିଲି ଆଉ ତୁ ସେସବୁ ଚିନ୍ତା କରନା, ତୁ ଯା ଟାଇପ୍ କରିଦେ। ବହୁତ ବଢ଼ି ଯାଉଛୁ ନନ୍ଦିନୀ। ମୋର ସୁନ୍ଦର ସତେଜ ବଗିଚାଟାକୁ ମୁଁ କେବେ ବି ନଷ୍ଟ ହେବାକୁ ଦେବିନି, କେବେ ନୁହେଁ।
ଆଇମା, ତମର କଣ ହେଇଛି? ତମେ କାହିଁକି ଏମିତି ହଉଛ? ଆଇମା, କଣ ହେଇଛି ତମର?
ଆଇମା, ଟିକେ ଚୁପ୍ ହେଇଯାଅ, ଆମେ ସମସ୍ତେ ଅଛୁ, ତମେ ଟିକେ ଚୁପ୍ ହେଇଯାଅ।
ନନ୍ଦିନୀ କଥାଟା ମାନିବା ଆମର ଠିକ୍ ହେଲାନି। ଆମେ କ'ଣ ଡାକ୍ତର? ରୋଗ ବଢ଼ିଯିବ ଆମେ ମେଡ଼ିସିନ ଦେଇଦେବା? ସେ ନର୍ସଟା ଥିଲେ ହେଲେ କ'ଣ ହେଇଥାନ୍ତା? ତାକୁ ତ ତମମାନେ ବିଦା କରିଦେଲ। ହବ ଏବେ
କଣ କରାଯିବ? ମୋ ମୁଣ୍ଡରେ କିଛି ପଶୁନି। ଭାଇ, ମୁଁ ଯାଇ ପାଦଟା ଘଷି ଦଉଛି।
ହଁ, ତୁ ପାଦ ଘଷ, ମୁଁ ମୁଣ୍ଡ ଆଉଁସି ଦଉଛି। ଆଇମା, ଆଇମା, କୋଉଠି କଷ୍ଟ ହଉଛି କହୁନା।
ଏଇ ଟାଇମରେ ନନ୍ଦିନୀଟା କୁଆଡେ ଗଲା କେଜାଣି? ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ!
ଆଇମା, କଣ ହେଲା ଆଇମା?
କୁନା ଭାଇ, ଆଉ ରିସ୍କ ନେଇ କିଛି ଲାଭ ହବନି, ଜଲ୍ଦି ଡକ୍ଟରକୁ ଡାକିବାକୁ ପଡ଼ିବ।
ହଁ, ନନ୍ଦିନୀ, କୋଉଠି ମରିଗଲୁ ନା କଣ? ନନ୍ଦିନୀ!
I, ଆଇମା।
ଯଶୋଦା, ମୂର୍ତ୍ତି କିଏ ଚୋରି କଲା କୁହ ତ? ଘରେ ତ ଆମେ ସମସ୍ତେ ଥିଲେ, ବାହାର ଲୋକ ବି କେହି ଆସିନାହାନ୍ତି, ତାହେଲେ ମୂର୍ତ୍ତି ଚୋରି ହେଲା କେମିତି? ମୁଁ ଭାବୁଛି ଏଇଟା ଘର ଲୋକର କାମ।
ତମେ ଏମିତି କ'ଣ କହୁଛ? ଘର ଲୋକ କ'ଣ କେବେ ଏମିତି କାମ କରିପାରିବେ? ଅଜା, ତମେ ନା ସତରେ ବୁଢ଼ା ହେଇଗଲଣି, ତମ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି। ନିଅ ଚା।
Thank you.
ଆଈ, ତମେ ତ ସବୁବେଳେ ଠିକ କଥା କୁହ ନା। ଅଜା କହୁଛନ୍ତି ଘର ଲୋକ ହିଁ କିଏ ମୂର୍ତ୍ତି ଚୋରି କରୁଛି। ସେ ନା ସତରେ ବୁଢ଼ା ହେଇଗଲେଣି, ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି। ତାଙ୍କୁ ତମେ ଡାକ୍ତରଙ୍କ ପାଖକୁ ନେଇକି ଯାଅ। ଏଇ ନିଅ ତମ ଅଦା ଚା।
ମୁଁ ତତେ ଚା ମାଗିଥିଲି? ମୁଁ ପରା ତତେ ମନା କରିଛି ମୋ ପାଇଁ କିଛି କାମ ବି କରିବୁନି।
ଚାଟା ପିଇଦିଅ ଯଶୋଦା, ବଢ଼ିଆ ହେଇଛି।
ଗରମ ଚା ଟିକେ ପିଇଦେଲେ ନା ତମ ମୁଣ୍ଡ ପୁରା ଥଣ୍ଡା ହେଇଯିବ।
ଦରକାର ନାହିଁ ମୋର ଏ ଚା।
ମା, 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 ଆଇମାଙ୍କର ଅବସ୍ଥା ବହୁତ ଖରାପ, କୌଣସି ପ୍ରକାରେ କଷ୍ଟ କମୁନି। କଣ କଲୁ ତୁ ନନ୍ଦିନୀ? କାହିଁକି ସେ ନର୍ସକୁ ବିଦା କରିଦେଲୁ? ଏବେ ତାଙ୍କର ଯୋଉ ଅବସ୍ଥା, ବୋଧେ ବଞ୍ଚେଇ ହବନି।
କ'ଣ କହୁଛ ମଉସା?
କୁଆଡ଼େ ଯାଉଛୁ?
ମତେ ଛାଡ଼, ମୁଁ ଆଈମାଙ୍କ ପାଖକୁ ଯିବି।
ନର୍ସଟାକୁ ତ ବିଦାୟ କରିଦେଲୁ, ଏବେ କଣ ଯାଉଛୁ ମୋ ମାକୁ ମାରିବାକୁ? ଖବରଦାର, ତୁ ସେ ଘରେ ପଶି ପାରିବୁନି।
ମତେ ଛାଡ଼ିଦିଅ ଆଈ, ବିଶ୍ୱାସ କର ତାଙ୍କର କିଛି ବି ହବନି, ମତେ ଛାଡ଼ିଦିଅ।
ରହ ଏଠି, ତୁ କେବେ ବି ସେ ରୁମକୁ ଯାଇପାରିବୁନି, ଏଠି ରହ। ସୁରେଶ, ଡାକ୍ତରଙ୍କୁ ଖବର ଦିଅ ଆଉ ସେ ନର୍ସକୁ ଡକେଇ ଆଣ।
ନନ୍ଦିନୀ, ନନ୍ଦିନୀ, କୋଉଠି ମରିଗଲୁ ତୁ? ତତେ ମୁଁ କେତେ ଖୋଜୁଛି କହିଲୁ, ଜଲ୍ଦି ଆସେ।
ସେ ଯାଇପାରିବନି। ସୁରେଶ, ତମକୁ ମୁଁ କଣ କହିଲି ତମେ ଶୁଣିଲ ନା ନାହିଁ?
ହଁ ମା, ମୁଁ ଏବେ ଡାକ୍ତରଙ୍କୁ ଡାକିବାର ବ୍ୟବସ୍ଥା କରୁଛି।
ବ୍ୟବସ୍ଥା ନୁହେଁ, ତମେ ନିଜେ ଯାଇ ଡାକି ଆଣ।
ଆଜ୍ଞା।
ଆରେ ନନ୍ଦିନୀ, ନନ୍ଦିନୀ,
ଆଇମା, ଆଇମା, କଣ ହେଇଛି ତମର କୁହ।
ଆଇମା, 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 କ'ଣ ହେଲା? ଆଇମା,
ଶିଟ୍, ଲାଇନ୍ ବିଜି, ଡକ୍ଟରଙ୍କ ଫୋନଟା ଲାଗୁନି।
ଏଇଟା କେମିତି ଚଲେଇବେ ଜାଣିଛ?
ନା ନା, ମୁଁ ଜାଣିନି।
ମତେ ବି ଜଣା ନାହିଁ।
ଆଉ କ'ଣ ନା ଜାଣିଛ? ମୁନା ଭାଇ, ନବଟା ବୋଲା।
ହଁ, ଆରେ ତୁ ସେ ମାସ୍କ କଣ ପାଇଁ ପିନ୍ଧୁଛୁ?
ଓହୋ, ମୁଁ ଟେଷ୍ଟ କରୁଛି, ବୋଲା।
ଆଚ୍ଛା, ହଉ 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 ହଉ।
ନନ୍ଦିନୀ, ତତେ ମୁଁ ଭଲରେ କହୁଛି, ଏ ରୁମରୁ ତୁ ବାହାରି ଯା। ସେ ଝିଅ ମୋ ମାକୁ ମାରିଦବ, ଆଉ ତମେ ଏଠି ଛିଡ଼ା ହେଇକି କଣ ଦେଖୁଛ? ଡାକ୍ତର ଆସିଲାଣି କଣ ପାଇଁ? ତମମାନେ ସମସ୍ତେ ମିଶି ମୋ ମାକୁ ମାରିଦବ ନା କଣ?
ଆଇମା, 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 କୋଉଠି କଷ୍ଟ ହଉଛି ଆଇମା? ମୁନା ଭାଇ, ଜଲ୍ଦି ଦିଆସିଲି ଆଣ।
ୟେସ୍, ହଁ ଅବି, ଡିଏସ୍ଏଲ୍ଟା ଦେ।
ଡିଆସିଲ? ମୁଁ କ'ଣ ବିଡ଼ି ନା ସିଗାରେଟ୍ ଆଣେ ଯେ ମୁଁ ଡିଆସିଲ ରଖିବି ମୋ ପାଖରେ?
ଓହୋ,
ଆରେ
ତୁ ସବୁବେଳେ ଭଦ୍ରଲୋକି କଣ ପାଇଁ ଦେଖେଇବୁ? ହଁ,
ସୁରେଶ, ସୁରେଶ, ଆରେ ଡାକ୍ତର କାହାନ୍ତି? କଣ କରୁଛ ତମେ?
ଦୀପ ଜଳ।
ଆଉ କେବେ ଏମିତି ଭୁଲ ହେବନି। ତମ ଠାକୁର ସବୁଦିନ ସଞ୍ଜ ଦୀପ ପାଇବେ। ମୁଁ ନିଜେ ସଞ୍ଜ ଦେବି, ଶଙ୍ଖ ବଜେଇବି, କଥା ଦଉଛି ଆଇମା।